ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରିସୁତ ଲାଭ କରିଛି। ଆଜି କି ଆନନ୍ଦର ଦିନ! ବିଶ୍ୱାମିତ୍ର ମୁନିଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରି ଲେଉଟି ଆସୁଛନ୍ତି ଆଜି ମୋ କୋଳକୁ। ମିଥିଳା ଦେଶ ଜନକ ଋଷିଙ୍କ କନ୍ୟାକୁ ପୁତ୍ରବଧୂ ରୂପେ ପାଇ ମୁଁ ଧନ୍ୟ ହୋଇଛି। ଏଣୁ ମନରେ ମୋର କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକେଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋର ପୁତ୍ର ଶ୍ରୀ ରାମଚନ୍ଦ୍ର ଅଭିଷେକ କରାଇ ନିଶ୍ଚିନ୍ତରେ କାଳହରଣ କରିବି। ହଁ, ନିଶ୍ଚିନ୍ତରେ କାଳହରଣ କରିବି।
ଆହା, ଚକାଡୋଳା ଚକାଡୋଳା, ଇଏ କି ଲୀଳା! ଏ କାନ ପୁଣି କଣ ଶୁଣିଲା ଲୋ ମା? କେଡ଼େ ଅଘଟଣ କଥା ମ! ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେ ଜାଣି ଲୋ ମା। ଏଣିକି ଚକାଡୋଳା ଚକାଡୋଳା, ଇଏ କି ଲୀଳା!
କାହାର କ'ଣ ହୋଇଛି ମନ୍ଥରା? କାହାର କ'ଣ ହୋଇଛି? ମୁଁ ଯେ କିଛି ଜାଣିନାହିଁ।
ଚକାଡୋଳା ଚକାଡୋଳା, ଇଏ କି ଲୀଳା! ଆଉ କାହାର କଣ ହେବ ରାଣୀମା, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ଏ ତୁ କ'ଣ କହୁଛୁ ମନ୍ଥରା? ମୁଁ କିଛି ବୁଝିପାରୁନି। ତୋ କଥା ଶୁଣି ମୋ ଛାତି ଫାଟି ଯାଉଛି।
ଚକାଡୋଳା ଚକାଡୋଳା, ଇଏ କି ଲୀଳା! କାହାର ଛାତି ନ ଫାଟିବ ରାଣୀମା? ଏ କଣ କମ କଥା? ଏ କଥା ଶୁଣିଲା ବେଳଠୁ ଆଖିରୁ ଖାଲି ଲୁହ ଝରୁଛି, ଛାତିରୁ କୋହ ଉଠୁଛି। କଣ କହିବି ରାଣୀମା, ଏ କଥା ଶୁଣିଲା ବେଳକୁ ମୋର ମନଟା ଭାରି ଦୁଃଖ ହେଉଛି ରାଣୀମା।
କହ କହ ମନ୍ଥରା, ମୋର କ'ଣ ହୋଇଛି? ମୁଁ ଯେ କିଛି ଜାଣିନାହିଁ।
ଚକାଡୋଳା ଚକାଡୋଳା, ଏ କି ଲୀଳା! ଆହେ ରାଣୀମା, କୁମ୍ଭୀର ନେଇ ନଈ ମଝିରେ ଗଲାଣି, ପଚାରୁଛ କଣ ହୋଇଛି? ନାଇଁ ନାଇଁ, କା ଦେଖୁନା କେଡ଼େ ଚହଳ ପଡ଼ିଲାଣି, ତା ପାଇଁ କେଡ଼େ ସଜବାଜ। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। ଏ କଣ କମ କଥା ରାଣୀମା?
ବଡ଼ ଶୁଭ ଖବରଟିଏ ଦେଲୁ ମନ୍ଥରା। ନେ, ଏ ହାରଟି ଉପହାର ନେ।
ଚକାଡୋଳା ଚକାଡୋଳା, ଆହା, କେତେ ଆନନ୍ଦ ରାଣୀମା! ହାର ପୋଡ଼ି ଯାଉ ସେ ହାର। ନାଇଁ ନାଇଁ, ତୁମର ସେଥିରେ ଏତେ ଆନନ୍ଦ? ନାଇଁ ନାଇଁ, ତୁମର କଣ ହେଲା ଯେ ଏତେ ଆନନ୍ଦ ହେଉଛ ରାଣୀମା? ରାମ ରାଜା ହେବ, ବଡ଼ ରାଣୀ ରାଜମାତା ହେବେ, ତୁମେ କଣ ହେବ ଯେ ଏତେ ଆନନ୍ଦ?
ଏ ତୁ କ'ଣ କହୁଛୁ ମନ୍ଥରା? ରାମ ମୋର ଭରତ ଠାରୁ ବି ଅଧିକା।
ଚକାଡୋଳା ଚକାଡୋଳା, ଇଏ କି ଲୀଳା! ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ, ଚୁଲିକି ଯାଉ ସେ ରାମ। ନାଇଁ ନାଇଁ, ତୁମ ପୁଅ ଭରତ ମନରେ କେତେ ଦୁଃଖ ହେଉନଥିବ ଲୋ ମା। ଆହା, ଏଣିକି ପୋଡ଼ା କପାଳ।
ମନ୍ଥରା, ମୋ ଆଗରୁ ତୁ ଚାଲିଯା।
ମୋ ସରଳ ମନରେ ବାଧା ଦିଅ ନା। ରାମ ରାଜା ହେଉ, ଭରତ ତାର ଚିରଦିନ ଦାସ ହେଇ ରହୁ।
ଚକାଡୋଳା ଚକାଡୋଳା, ଇଏ କି ଲୀଳା! କଣ କହିଲ ରାଣୀମା? ନା ନାଇଁ, କଣ କହିଲ? ଭଲ ହେଇଛି, ତୁମର ଯାହା ଇଚ୍ଛା ତାହା କରିନିଅ। ରାମ ରାଜା ହେଉ, ଆଉ ତୁମ ପୁଅ ଭରତ ତାର ସେବା କରୁ। ମୋର ସେଥିରେ ଯାଏ କେତେ ଆସେ କେତେ ରାଣୀମା। ହେଲେ ରାଇଜଟା ପରା ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲେ ଗୋଟେ କଣ ଅଛି କହୁନା? ଏମିତି ଅନେଇ ରହିଲ କାହିଁକି ମ?
ଏ କଣ, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡ଼େ ଟାଣି ନେଇଯାଉଛୁ ମନ୍ଥରା, କେଉଁଆଡ଼େ ଟାଣି ନେଇଯାଉଛୁ?
ଚକାଡୋଳା ଚକାଡୋଳା, ଇଏ କି ଲୀଳା! କେଉଁଆଡ଼େ ଟାଣି ନେଇ ଯାଉଛି ରାଣୀମା? ମୁଁ କଣ ତୁମର ହିତ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେ ନାହିଁ ମ। ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ହେଉ, ବୁଝିଲି ତୁ କଣ କହୁଛୁ।
କହୁଛି ପରା, ରାମ ରାଜା ହେଉଛନ୍ତି। କାଲି ଅଭିଷେକ ଉତ୍ସବରେ ଅଧିବାସ। ଦେଖୁନା କି ଚହଳ ପଡ଼ିଲାଣି, ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହେବ, ଏ କଣ କମ କଥା ରାଣୀମା?
ରାଜାଙ୍କର ରାଜ୍ୟ, ତାଙ୍କର ଯାହା ଇଚ୍ଛା ତାହାକୁ ରାଜା କରାଇବେ, ଏଥିରେ ମୁଁ ବା କଣ କରିପାରିବି?
ଚକାଡୋଳା ଚକାଡୋଳା, ଇଏ କି ଲୀଳା! କଣ କରିପାରିବ ରାଣୀମା? କଥାଟାକୁ ଓଲଟାଇବାକୁ ଯତ୍ନ କଲେ ଓଲଟି ଯିବନି।
ସତରେ? ତାହେଲେ ମୋତେ ବୁଦ୍ଧି ଦେ ମନ୍ଥରା, ମୁଁ କି ଉପାୟ କରିବି? ତୁ ଯାହା କହିବୁ ମୁଁ ଠିକ୍ ସେଇଆ ହିଁ କରିବି। ମୋତେ ଉପାୟ ବତାଇ ଦେ ମନ୍ଥରା, ମୋତେ ଉପାୟ ବତାଇ ଦେ।
ଚକାଡୋଳା ଚକାଡୋଳା, ଇଏ କି ଲୀଳା! କରିବଟି ରାଣୀମା? ମୋ ରାଣ ନିଶ୍ଚୟ କରିବଟି?
ହଁ ମନ୍ଥରା, ମୁଁ ନିଶ୍ଚୟ କରିବି। ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ଠିକ୍ ସେଇଆ ହିଁ କରିବି। ମୋତେ ଉପାୟ ବତାଇ ଦେ ମନ୍ଥରା, ଉପାୟ ବତାଇ ଦେ।
ଚକାଡୋଳା ଚକାଡୋଳା, ଇଏ କି ଲୀଳା! ହେଲେ କଥା କଣ କି ରାଣୀମା, ରାମର ଅଭିଷେକ ବନ୍ଦ ହେବ, ଭରତ ରାଜା ହେବ, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
କହ ମନ୍ଥରା, ମୁଁ କି ଉପାୟ କରିବି?
ଚକାଡୋଳା ଚକାଡୋଳା, ଇଏ କି ଲୀଳା! ଆହେ ରାଣୀମା, କେଡ଼େ ଅଭୁଲା ମନ ମୋହ ତୁମର। ଆହେ ରାଣୀମା, ମହାରାଜା ତୁମକୁ ଦୁଇଟି ବର ଯାଚିଥିଲେ, ମନେ ରଖିଛନ୍ତି ରାଣୀମା? ଆଜି ସେ ବର ଦୁଇଟି ମାଗିନିଅ ରାଣୀମା।
ହଁ, ତୁ ଠିକ୍ କହିଛୁ ମନ୍ଥରା, ତୁ ଠିକ୍ କହିଛୁ। ମୁଁ ଆଜି ରାଜାଙ୍କୁ ଦୁଇଟି ଯାକ ବର ମାଗିବି। ହେଲେ ମନ୍ଥରା, କି କି ବର ମାଗିବି?
ଚକାଡୋଳା ଚକାଡୋଳା, ଇଏ କି ଲୀଳା! ଆହେ ରାଣୀମା, ପ୍ରଥମ ବର, ତୁମ ପୁଅ ଭରତ ଏ ଅଯୋଧ୍ୟା ସିଂହାସନରେ ରାଜା ହେବ। ଆଉ ଦ୍ୱିତୀୟ ବର, ରାମ ଜଟା ବଳକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ହଁ, ତୁ ଠିକ୍ କହିଛୁ ମନ୍ଥରା, ତୁ ଠିକ୍ କହିଛୁ। ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେବ, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
ଚକାଡୋଳା ଚକାଡୋଳା, ଇଏ କି ଲୀଳା! ବର ଦୁଇଟି କଥା ମନେ ରଖିଲ ତ ରାଣୀମା?
ହଁ ମନ୍ଥରା, ମୋର ଠିକ୍ ମନେ ଅଛି।
କାଇଁ କହିଲ, କହିଲ, ସେଇ ବର ଦୁଇଟି କଥା କହିଲ।
ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେବ, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
ଚକାଡୋଳା ଚକାଡୋଳା, ଇଏ କି ଲୀଳା! ମୁଁ ମରିଯାଏ ଟିଲୋ ମା। ଏତେ ଦିନେ ଯାଏ ମୋର ମନ ଆଶା ମେଣ୍ଟିଲା। ରାମ ବନକୁ ଯିବ, ଭରତ ରାଜା ହେବ, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
କୈକେୟୀ, କୈକେୟୀ, କୈକେୟୀ।
ଚକାଡୋଳା ଚକାଡୋଳା, ଇଏ କି ଲୀଳା! ମଳୁ ଲଢୁଥିଲା ଯାହା, ବଇଦ ବଇଲା ତାହା। ମଳୁ ଲଢୁଥିଲା କାକର ପାଣି, ବଇଦ ବଇଲା ଏ ତୋରାଣୀ।
ଏତିକି ବେଳେ ବର ଦୁଇଟି ମାଗି ନେବ ରାଣୀମା, ମହାରାଜା ଆସୁଛନ୍ତି। ହେଲେ ବର ଦୁଇଟି ଯତ୍ନ କରି ମାଗି ନେବ। ବର ଦୁଇଟି ମନେ ରଖିଛ ତ?
ହଁ ମନ୍ଥରା, ମୋର ଠିକ ମନେ ଅଛି।
ଏବେ ମୁଁ ଆସୁଛି ରାଣୀମା, ବର ଦୁଇଟି ଯତ୍ନ କରି ମାଗି ନେବ। ଚକାଡୋଳା ଚକାଡୋଳା, ଇଏ କି ଲୀଳା!
ରାଣୀ, ଏ କଣ ଆଜି ତୁମର କଣ ହେଇଛି? କିଏ ତୁମକୁ କଣ କିଛି କହିଅଛି କି? ତୁମେ ଏପରି ମନ ଦୁଃଖ କରୁଛ କାହିଁକି? କାଲି ପରା ଅଯୋଧ୍ୟା ସିଂହାସନରେ ରାମ ମୋର ଅଭିଷିକ୍ତ ହବ। ଏ ଆମର ବଡ଼ ମହା ଆନନ୍ଦର ଦିନ। ତୁମେ ଏପରି ମନ ଦୁଃଖ କରୁଛ କାହିଁକି? କୁହ, ମନ ଖୋଲି କୁହ, ମୁଁ ତାହା ପୂରଣ କରିବି।
ଆପଣ ଯେତେବେଳେ ଶମ୍ବରାସୁରକୁ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେତେବେଳେ ଆପଣଙ୍କୁ ମୁଁ ସେବା ଶୁଶ୍ରୂଷା କରି ସୁସ୍ଥ କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ଯେ ମୋ ଆବଶ୍ୟକ ସ୍ଥଳେ ମାଗିନେବି।
ହଁ ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। କାଲି ରାମ ରାଜା ହେବ, ଆମ ପ୍ରାଣପ୍ରିୟ ରାଣୀକି ମୁଁ ବରପ୍ରାପ୍ତ କରିବି। ଏ ମୋର ବଡ଼ ଆନନ୍ଦର ଦିନ। ମାଗ ରାଣୀ, ନିଶ୍ଚୟ ପ୍ରଦାନ କରିବି।
କାଲି ତ ରାମ ରାଜା ହେବ, ମୋତେ ବର କିପରି ଦେବେ ଆପଣ?
ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି, ତେବେ ମାଗ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର। ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେବ। ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
ଏ କି ବର ମାଗିଲ କୈକେୟୀ? ରାମ ହବ ବନବାସୀ।
ଅନ୍ୟ ବର ମାଗ। ମୁଁ ଏ ବର
ଦେଇପାରିବି ନାହିଁ। ଅନ୍ୟ ବର ମାଗ। ରାମ ମୋର ଆମ
ମୋ ପ୍ରାଣର ପ୍ରାଣ ରାମଚନ୍ଦ୍ରକୁ
ମାଣିକ
ବନକୁ ଛାଡ଼ି ପାରିବି ନାହିଁ।
ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ କୈକେୟୀ? ଆଉ ପ୍ରାଣ ରହିପାରିବ? ତୁମେ ଅନ୍ୟ ବର ମାଗ, ଏ ବର ଚାହୁଁ ନାହିଁ।
ଅନ୍ୟ ବର ନାହିଁ ପ୍ରୟୋଜନ। ମୁଁ ଚାହେଁ କେବଳ ଏ ଦୁଇଟି ବର। ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେବ, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
କୈକେୟୀ ରାକ୍ଷସୀ, ମୋ ରାମ ତୋର କି ଦୋଷ କରିଥିଲା? ତୁ ତାକୁ ବନବାସ ଦଣ୍ଡ ଦଉଛୁ। ସେ ଚାଲିଗଲେ ଆଉ କଣ ମୁଁ ଜୀବନ ଧରି ରହିପାରିବି? ନା ନା କୈକେୟୀ, ମୁଁ ମୋର ସ୍ନେହର ଦୁଲାଳ ରାମକୁ ବନବାସ ଛାଡ଼ି ପାରିବି ନାହିଁ।
ସତ୍ୟରେ
ସତ୍ୟରେ ଆବଦ୍ଧ ତୁମେ ରାଜା, କୁହ କୁହ, ତୁମେ ଦୁଇଟି ବର ଦେଇପାରିବ କି ନା?
କୈକେୟୀ,
ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ବଂଶର ଉଜ୍ଜଳମଣି।
କିପରି ଦେବି ନିଷ୍ଠୁର ଆଦେଶ?
କିପରି ନିଷ୍ଠୁର ଆଦେଶ? ନା ନା, ନ ପାରିବି ରାଣୀ, ଅନ୍ୟ ବର କର ତୁ ପ୍ରାର୍ଥନା। ମୁଁ ପିତା, ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦେ ପ୍ରାଣ ତବ, ଅନୁରୋଧ ତମ ସ୍ୱାମୀଙ୍କର ଅନୁରୋଧ, ମାଗ ଅନ୍ୟ ବର।
ନା।
ନା, ଅନ୍ୟ ବରେ ନାହିଁ ପ୍ରୟୋଜନ। କୁହ କୁହ ରାଜା, ସ୍ନେହ ବଶେ ଯଦି ସତ୍ୟ ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସା ତଳେ ସମସ୍ତରେ କହିବେ ସକଳେ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଚିନ୍ତା କର ରାଜା, ଥରେ ଚିନ୍ତା କର, କି କଳଙ୍କେ ହେବ କଳୁଷିତ ଅଯୋଧ୍ୟା ସତ୍ୟର ମୂରତି।
ପାରିବି
ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡ଼ି ଯାଉ, ଧର୍ମ ଅଧର୍ମର ହୋଇ ସେବକ। ଶିର ପରେ ବୋହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବୋଚ୍ଚ ଅମୂଲ୍ୟ ରତ୍ନ। ନା ନା, ନ ପାରିବି ନାହିଁ।
ସତ୍ୟ ଭଗ୍ନ କଲେ କରନ୍ତୁ ପଛେ ରାଜା, କିନ୍ତୁ ନ ଚାହେଁ ମୁଁ ଅନ୍ୟ ବର କିଛି।
କୈକେୟୀ।
ସତ୍ୟ, ସତ୍ୟ।
ସତ୍ୟ, ସତ୍ୟ। କେଉଁଠାକୁ ଯିବି? ଏଇ ଯେ ଜଳି ଉଠେ ଚିତାର ଅନିଳ ଶିଖା, ଶାନ୍ତିମୟ ଅଯୋଧ୍ୟା ବୁକୁରେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ, ରାକ୍ଷସୀ, ଦାନବୀ, ଆରେ କେ ଅଛରେ? ଦିଅ ଖଣ୍ଡେ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରିବାକୁ ବାସନା ଯାର।
ମହାରାଜ, ସତ୍ୟରେ ଯୋ ହୋଇଛ ଆବଦ୍ଧ, କାହିଁକି ଏ ଅଧୀରତା?
ସତ୍ୟବୋଧ ମୁହିଁ। ଭଗବାନ, ଏ କଣ କଲ, ଏ କଣ କଲ ଭଗବାନ? ଅଗାଧ ସିନ୍ଧୁ ଜଳେ ବୁଡ଼ାଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ହଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଅଯୋଧ୍ୟା ବାସୀଗଣ, ବନ୍ଦ କର, ବନ୍ଦ କରେ ଆନନ୍ଦ ଉତ୍ସବ। ମୋ ପ୍ରାଣର ରାମ ଯିବ ବନବାସ, ବନ୍ଦ କର, ବନ୍ଦ କର।
ବନ୍ଦ କର।
ଚକାଡୋଳା ଚକାଡୋଳା, ଇଏ କି ଲୀଳା! ଆଉ କି ଭାବୁଛ ରାଣୀମା? ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣିଛି। ଏଥର ତୁମ ପୁଅ ଭରତ ହେବ ରାଜା। ସ୍ୱପ୍ନ ମୋର ସଫଳ ହୋଇଛି ରାଣୀମା। ଆସ ରାଣୀମା, ଯିବା ଆସ।
ତେବେ ଚାଲ ମନ୍ଥରା।
ହେ ହେ ହେ।